ଆଜିର ଏଇ ଚିକେନ୍ କରି ବା ଚିକେନ୍ ତରକାରୀର ରେସିପି ଖାସ୍ ସେଇମାନଙ୍କ ପାଇଁ ଯେଉଁମାନେ ଏବେ ରୋଷେଇରେ ନୂଆ ନୂଆ କରି ଆସିଛନ୍ତି ବା ବ୍ୟାଚଲର୍ସ ମାନେ ଯେଉଁମାନେ ବାହାରେ ରହି ପାଠ ପଢ଼ୁଛନ୍ତି। ଆଶା କରୁଛି ଏହି ରେସିପିଟି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନେଇଯାଆନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରଥମ କରି ଦେଖିବାକୁ ମିଳିବ। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ କରିବାକୁ ଅନୁରୋଧ। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚିକେନର ତରକାରୀ ବନେଇବା ପାଇଁ ଏଇଠି ପ୍ରଥମେ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଉଛି। ଆପଣ ଏଟାକୁ କଡ଼େଇରେ ମଧ୍ୟ କରିପାରିବେ, କିନ୍ତୁ ପ୍ରେସର କୁକର୍ରେ ଇଜି ରହିବ ଆମକୁ ରୋଷେଇ କରିବା। କୁକର୍ରେ ମୁଁ ଏଠି 4ରୁ 5 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରି ନେଇଯାଉଛି। ତେଲ ଗରମ ହେଇଗଲା ପରେ ଏଥିରେ ମୁଁ କିଛି ଗୋଟା ଗରମ ମସଲା ଆଡ଼୍ କରି ନେଇଯାଉଛି। ତାପରେ ମୁଁ ଏଥିରେ 4ଟି ବଡ଼ ପିଆଜକୁ ଏମିତି ସ୍ଲାଇସ୍ କରି ନେଇଯାଇଛି, ତାକୁ ସେଥିରେ ଆଡ଼୍ କରି ନେଇଯାଉଛି। ପିଆଜକୁ ଏଇଠି ଆମେ ଗୋଲ୍ଡେନ୍ କଲର୍ ହେଲା ଯାଏ ପିଆଜକୁ ଆମେ ଭାଜି ନେଇଯିବା। ଦେଖନ୍ତୁ, ଏଇଠି ମୁଁ ପିଆଜ, ତେଲ ସବୁର କ୍ୱାଣ୍ଟିଟି, ଯେହେତୁ ମୁଁ ଚିକେନ୍ ଅଧିକା ନେଇଛି, ମସଲା ବି ମୁଁ ସେଇ ପରିମାଣରେ ଅଧିକା ନେବି। ପିଆଜ ଏଇଠି ଭଲସେ ଭାଜି ହେଇଗଲା ପରେ ମୁଁ 3ଟି ବଡ଼ ଚାମଚ ଅଦା ରସୁଣର ପେଷ୍ଟ ସେଥିରେ ଆଡ଼୍ କରୁଛି। ଯାହା ବି ମସଲା ମୁଁ ଏଠି ସବୁ 2 କେଜି ଚିକେନ୍ ପାଇଁ ୟୁଜ୍ କରୁଛି। ଅଦା ରସୁଣ ପେଷ୍ଟ ନେଇଗଲା ପରେ ଏବେ ଆମେ ଏଥିରେ ସବୁ ଶୁଖିଲା ମସଲା ଆଡ଼୍ କରିବା। ଜିରା ପାଉଡ଼ର 1 ବଡ଼ ଚାମଚ, ଧନିଆ ପାଉଡ଼ର 1 ବଡ଼ ଚାମଚ, ଚିକେନ ମସଲା 1 ବଡ଼ ଚାମଚ, ରେଡ଼୍ ଚିଲି ପାଉଡ଼ର ବା ଲଙ୍କାଗୁଣ୍ଡ 1 ବଡ଼ ଚାମଚ, ହଳଦୀ ପାଉଡ଼ର 1 ବଡ଼ ଚାମଚ, ଗରମ ମସଲା 1 ବଡ଼ ଚାମଚ। ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିବା। ମୁଁ 2 କେଜି ଚିକେନ୍ ପାଇଁ ଆଡ଼୍ କରୁଛି। କସ୍ତୁରୀ ମେଥି ପତ୍ର 1 ଚାମଚ ଆଡ଼୍ କରୁଛି। ଏଠି ମୁଁ ଦହି 1 ବଡ଼ ଚାମଚ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ବଟ୍ ମୋତେ ଚିକେନରେ ଦହି ବହୁତ ଭଲ ଲାଗେ, ନିହାତି ମୁଁ ପକାଏ, ତେଣୁ ମୁଁ ଆଡ଼୍ କରୁଛି। ଆପଣଙ୍କ ପାଖରେ ନଥିଲେ ଆପଣ ସ୍କିପ୍ କରିବେ। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ସେଥିରେ କାଟିକି ଆଡ଼୍ କରିଛି, ଆଉ କିଛି ଧନିଆ ପତ୍ର। ଏବେ ସବୁ ମସଲାକୁ ଆମେ ଭଲସେ ଗୋଳେଇ ଦେବା। ଯେହେତୁ ଆମେ ଶୁଖିଲା ମସଲା ଆଡ଼୍ କରିଛେ, ଏଇଟା ତଳେ ଲାଗି ନଯାଉ, ସେଥିପାଇଁ ଏଥିରେ ମୁଁ ହାଫ୍ କପ୍ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କଲା ପରେ ଆମେ ଆକୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଟିକେ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି 5ରୁ 6 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖନ୍ତୁ ଦେଖାଉଛି। ଏଇଠି ଆମର ମସଲା କେତେ ଭଲସେ କଷି ହେଇଯାଇଛି, ସାଇଡ଼୍ରୁ ତେଲ ଛାଡ଼ି ଆସିଛି। ଏବେ ଆମେ ଯେଉଁ ଚିକେନ୍ ନେଇଛନ୍ତି ତାକୁ ସେଥିରେ ଆଡ଼୍ କରିବା। ମୁଁ ଚିକେନ୍ ଏଇଠି 2 କେଜି ନେଇଛି, ୟାକୁ ଭଲସେ ଧୋଇକି ମୁଁ ରଖିଦେଇଥିଲି। ଚିକେନକୁ ମସଲାରେ ଆଡ଼୍ କଲା ପରେ ଆମେ ଭଲସେ ତାକୁ ଗୋଳେଇ ନେଇଯିବା। ସବୁ ମସଲା ଧ୍ୟାନ ରଖନ୍ତୁ, ମୁଁ ଯାହା ବି ନେଇଛି 2 କେଜିର ଚିକେନ୍ ହିସାବରେ ନେଇଛି। ଆପଣ କମ୍ କିମ୍ବା ବେଶୀ ଚିକେନ୍ ନେଲେ ସେଇ ଅନୁସାରେ ମସଲାର ଭାଗ ମାପ କମ୍ ବା ବେଶୀ କରିବେ। ଚିକେନକୁ ମସଲାରେ ଭଲସେ ଗୋଳେଇ ଦେଲା ପରେ ଏଥିରେ ମୁଁ 2ଟି କଞ୍ଚା ଲଙ୍କା ଆଡ଼୍ କରୁଛି, ଏଟା ବି ଅପସନାଲ୍ ଅଛି। ଏବେ ଆମେ ୟାକୁ କଭର୍ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ଆମେ ୟାକୁ କଷିବାକୁ ଛାଡ଼ିଦେବା। ମଝିରେ ମଝିରେ ଆମେ ଟିକେ କଭର୍ କାଢ଼ିକି ଏମିତି ଗୋଳେଇ ଦେଉଥିବା। ଏଇଟାକୁ ମୁଁ ହାର୍ଡ଼ଲି 4ରୁ 5 ମିନିଟ୍ ପରେ ଥରେ କଭର୍ କାଢ଼ିଛି। ଏବେ ଚିକେନ୍ ଆମର ପାଣି ମୋଟେ ରିଲିଜ୍ କରିନି। ଏବେ ଏଇଠି ଦେଖନ୍ତୁ, ମୁଁ 15 ମିନିଟ୍ ପରେ ପୁଣି କଭର୍ କାଢ଼ିକି ଆକୁ ଗୋଳେଇ ନେଇଯାଉଛି। ଏବେ ଦେଖନ୍ତୁ ଚିକେନରେ କେତେ ପାଣି ଆସିଯାଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି 5-10 ମିନିଟ୍ ଛାଡ଼ିକି ଚିକେନକୁ ଟିକେ ଟିକେ ଗୋଳେଇବା ଆଉ ଏମିତି କଷି ନେଇଯିବା। ଏଇଠି ଦେଖନ୍ତୁ ପାଣି ଆମର କେତେ କମି ଆସିଛି ଆଉ ଚିକେନର କ୍ୱାଣ୍ଟିଟି ବି କେତେ କମିଯାଇଛି। ଚିକେନର କ୍ୱାଣ୍ଟିଟିରୁ ଆପଣମାନେ ଜାଣିପାରୁଥିବେ ଚିକେନ ଆମର କଷି ହେଇ ଆସିଲାଣି। ଏବେ ଆମେ ଆଉ କଭର୍ କରିବାନି, ଏମିତି ଖୋଲା କରିକି 3ରୁ 4 ମିନିଟ୍ ଆକୁ ଆମେ କଷି ନେଇଯିବା। ଏଇଠି ଦେଖନ୍ତୁ ଚିକେନରୁ ପାଣି ସବୁ ଆମର ଡ୍ରାଏ ହେଇ ଆସିଲାଣି। ଏଇଠି ମୁଁ କିଛି ଆଳୁ ଭାଜିକି ନେଇଥିଲି। ଆପଣମାନେ ଯଦି ଆଳୁ ଖାଇବାକୁ ପ୍ରିଫର୍ କରୁନଥିବେ ଆଳୁ ଆଡ଼୍ କରିବେନି, ବଟ୍ ଯେହେତୁ ଆମେମାନେ ଓଡ଼ିଆ, ଆଳୁ ଆମର ସବୁ ତରକାରୀରେ ପଡ଼ିବା ନିହାତି ଆବଶ୍ୟକ। ଆମମାନଙ୍କୁ ତ ଆଉ ମୋ ଘରେ ଏଇଟା ସ୍ପେଶାଲି ନିଶ୍ଚିତ ଭାବେ ଆଡ଼୍ ହୁଏ। ଏଇଠି ମୁଁ ଆଳୁ ଆଡ଼୍ କଲା ପରେ ଚିକେନକୁ ଆଉ 1ରୁ 2 ମିନିଟ୍ କଷି ନେଇଯାଉଛି। ଏମିତି 1ରୁ 2 ମିନିଟ୍ କଷି ନେଇଗଲା ପରେ ଏଠି ଆମେ ଟିକେ ଗରମ ପାଣି ଚିକେନରେ ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ବା ଆପଣ ଯେତିକି ଚିକେନ ନେଇଥିବେ, ସେଇ ହିସାବରେ ଏଇଠି ପାଣି ଆଡ଼୍ କରିବେ। ଯେହେତୁ ମୋର ଚିକେନ 2 କେଜି ଥିଲା, ପୁଣି ମୁଁ ଆଳୁ ବି ଆଡ଼୍ କରିଛି। ଆଳୁ ବି ପାଣି ଆମର ସୋକ୍ କରି ନେଇଯାଏ ଥଣ୍ଡା ହେଲେ। ତ ମୁଁ ଏଇଠି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ଯଦି ଏଇଠି ଆପଣଙ୍କୁ ଲୁଣ ଟିକେ କମ୍ ଲାଗିବ, ଯେମିତି ମୋତେ ଲାଗିଲା, ତ ଏଇଠି ଆପଣ ଆଉ ଥରେ ଟିକେ ଲୁଣ ବି ଆଡ଼୍ କରିପାରିବେ। ଲୁଣ ଏଇଠି ଆଡ଼୍ କଲା ପରେ ଏଇଠି ଆମେ ପ୍ରେସର୍ କୁକର୍କୁ କଭର୍ କରିବା ଆଉ ଫୁଲ୍ରେ ଗୋଟେ ହୁଇସିଲ୍ ଆସିଲା ଯାଏ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଆପଣ କଡ଼େଇ ଯଦି ୟୁଜ୍ କରୁଛନ୍ତି, କଭର୍ କରିକି କୁକ୍ କରିବେ। କୁକର୍ରେ ଗୋଟେ ହୁଇସିଲ୍ ଆସିଲା ପରେ ପ୍ରେସର୍କୁ ଆମେ ଆପେ ଆପେ ଡାଉନ୍ ହେବା ପାଇଁ ଦେବା, କାହିଁକିନା ଏଇଟା ଆମେ ଫୁଲ୍ରେ ଗୋଟେ ସିଟି ଦେଇଛେ। ଚିକେନ୍ ସିଝିବା ପାଇଁ ବହୁତ କମ୍ ସମୟ ନେଇଥାଏ। ଏଇଠି ପ୍ରେସର୍ ଆପେ ଆପେ ଡାଉନ୍ ହେଲା ପରେ ଦେଖନ୍ତୁ, ମୁଁ ଚିକେନ୍ର ଟେକ୍ସଚର୍ ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ଆଳୁ ଆଉ ଚିକେନ୍କୁ ଆମେ ଦେଖିବା ଭଲସେ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ବି ବଢ଼ିଆ ସେ ସିଝି ଯାଇଛି ଆଉ ଚିକେନ୍ ବି ଭଲସେ ସିଝି ଯାଇଛି। ଯଦି ଆପଣ କଡ଼େଇ କିମ୍ବା ହାଣ୍ଡିରେ କରିବେ, ତ କୁକର୍ରେ ଯେତିକି ସମୟ ନେଉଛି, ସେଥିରେ ଆଉ ଟିକେ ଅଧିକା ସମୟ ନେବ। ଏବେ ଆମର ଚିକେନ୍ ତରକାରୀ ଏକଦମ ରେଡ଼ି। ସେଥିରେ ମୁଁ କିଛି ଗରମ ମସଲା ଆଉ ଟିକେ ଧନିଆ ପତ୍ର ଆଡ଼୍ କରି ନେଇଯାଉଛି। ଆମେ କଷିଲା ବେଳେ ବି ଗରମ ମସଲା ଦେଇଥିଲେ, ଏଠି ଏବେ ନ ପକାଇଲେ ବି ଚଳିବ। ଏଠି ଆମର ଚିକେନ୍ ତରକାରୀ ଏକଦମ ରେଡ଼ି। ଏବେ ଆମେ ୟାକୁ ଭାତ, ରୁଟି, ପରଟା ଯାହା ସହିତ ବି ଆମେ ସର୍ଭ କରିପାରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching.